ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ରାଜ୍ୟ ସରକାର ତରଫରୁ ଆସିଲା ଏକ ବଡ଼ ଅପଡ଼େଟ୍, ଯାହାକି ବର୍ତ୍ତମାନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଫ୍ରିରେ 5 କେଜିର ଚାଉଳ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମାସକୁ 5 କେଜି ଲେଖାଏଁ ଚାଉଳ ମାଗଣା ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ କୋଭିଡ-19 ସ୍ଥିତି ଜାରି ରହିଥିବାରୁ ମାଗଣା ଚାଉଳ ଯୋଗାଣ ଯୋଜନା ବୃଦ୍ଧି କରାଯାଇଛି ବୋଲି କୁହାଯାଇଛି। ତେବେ ଏଥିରେ ପ୍ରତି ହିତାଧିକାରୀଙ୍କୁ ତାଙ୍କର ଯେଉଁ କୋଟା ଚାଉଳ ଅଛି, ତାକୁ ଛାଡ଼ିକି ଆଉ 5 କେଜି ଚାଉଳ ଯାହାକି ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଏହାଦ୍ୱାରା 2,28,528ଟି ପରିବାର ଏବଂ 9,15,532 ଜଣ ସଦସ୍ୟ ଯାହାକି ଲାଭ ପାଇବେ। ତେବେ ଏଥିପାଇଁ ରାଜ୍ୟ ସରକାର ମାସକୁ 4578 ଟନ୍ ହିସାବରେ ମୋଟ 18,310.640 ଟନ୍ ଚାଉଳ ଯୋଗାଇ ଦେବେ। ତ ଏହା ବାବଦକୁ ରାଜ୍ୟ ସରକାର 68.13 କୋଟି ଟଙ୍କା ଯାହାକି ଖର୍ଚ୍ଚ କରିବେ। ତେବେ ନିକଟରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଯାହାକି ମାଗଣାରେ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଏହାପରେ ରାଜ୍ୟ ସରକାର ଯାହାକି ଏହାକୁ ଘୋଷଣା କରିଛନ୍ତି। ତେବେ ଆପଣ ଜଣାଇଦେବାକୁ ଚାହୁଁଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି କାର୍ଡ଼ରେ ଆପଣଙ୍କୁ ଫ୍ରିରେ 5 କେଜି ଲେଖାଏଁ ଚାଉଳ ଆପଣଙ୍କୁ ମିଳିବ। ତେବେ ଆପଣ ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଏହି ସେବାରୁ ବଞ୍ଚିତ ହୋଇପାରନ୍ତି। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯାହାକି ଆପଣ ବର୍ତ୍ତମାନ ରାସନ କାର୍ଡ଼ ନାହିଁ, ତ ନିଶ୍ଚିନ୍ତ ଆପଣଙ୍କର ଯେଉଁ ବ୍ଲକ ଏରିଆ ଅଛି, ସେଇଠି ଯାଇକି ନିଜର ରାସନ କାର୍ଡ଼କୁ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ କି ଆପଣ ଯାହା ବି ସରକାରର ସୁବିଧା ଅଛି, ରାସନ କାର୍ଡ଼ ଥ୍ରୁରୁ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟା ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।